ଖଞ୍ଜା ମାନଙ୍କୁ ଉଠେଇବେ।
ଆମେନ୍।
ପାରାଲିସକୁ ଉଠେଇବେ।
ଆମେନ୍।
ରୋଗୀ ଚାଙ୍ଗା କରିବେ।
ଆମେନ୍।
ଭୂତକୁ ଛଡେଇବେ।
ଆମେନ୍।
ସବୁ ଯୀଶୁ ପ୍ରଭୁ କରିବେ।
ଆମେନ୍।
ପବିତ୍ର ଆତ୍ମା କରିବେ।
ଆମେନ୍।
ହାଲେଲୁୟା। ତେଣୁକରି ଆମମାନେ ଏଠି ଦେଖିବା ପାଇଁ ପାଉଛୁ, ପିତରଙ୍କ ପାଖରେ କିଛି ନାହିଁ, ଟଙ୍କାଟି ମଧ୍ୟ ଦେବା ପାଇଁ ନାହିଁ, କିନ୍ତୁ ଗୋଟେ ବିଷୟ ଅଛି, ତାହା ହଉଛି ଯୀଶୁଙ୍କର ନାମ। ଯୀଶୁଙ୍କ ନାମରେ ଉଠ ବୋଲି ଯେତେବେଳେ କହିଲେ, ସେଇ ସମୟରେ ସେ ତୁରନ୍ତ ଉଠିଗଲା। Praise the Lord.
Praise the Lord.
ଆଜ୍ଞା, ତମେ ବିଶ୍ୱାସ କରୁଛ ତମେ ସୁସ୍ଥ ହବ ବୋଲି? ଜୋର ସେ କୁହ, ଆମେନ୍। ବାକ୍ୟ ଶୁଣ, ବାକ୍ୟ ବିଶ୍ୱାସ କର, ଯୀଶୁଙ୍କ ଠାରେ ନିଜର ଜୀବନକୁ ସମର୍ପଣ କର। ଏ ସୁସ୍ଥତା ବଡ଼ ବିଷୟ ନାହିଁ। ଜଣେ ବ୍ୟକ୍ତି ଥିଲେ, ଅସୁସ୍ଥ ହେଇକରି ସ୍ୱର୍ଗକୁ ଗଲେ। ଆଉ ଗୋଟେ ବ୍ୟକ୍ତି ଥିଲେ, ସୁସ୍ଥ ହେଇକରି ନରକକୁ ଗଲେ। ଧନୀ ଲୋକ ଲାଜାର ଅସୁସ୍ଥରେ ଗଲା, ସ୍ୱର୍ଗକୁ ଗଲା। ମେନ୍ ବିଷୟ ଆପଣ ବି ମନେ ରଖିଥାନ୍ତୁ, ଆମେ ଏ ଜଗତରେ ରହିବା ପାଇଁ ଆସିନୁ, ଏ ଜଗତ ଛାଡ଼ିବୁ, କିନ୍ତୁ ଜଗତ ଛାଡ଼ିଲା ପରେ ଆମେ ତାଙ୍କ ରାଜ୍ୟକୁ ଯିବାର ଅଛି। ସେଥିପାଇଁ ଯୀଶୁ ପ୍ରଭୁ ଜଗତକୁ ଆସିଥିଲେ। Praise the Lord.
Praise the
ଆପଣଙ୍କ ଜୀବନକୁ ବଞ୍ଚେଇବା ପାଇଁ ଆସିଥିଲେ, ଆପଣଙ୍କର ଶରୀର ମଧ୍ୟ ବଞ୍ଚିବ। ଆମେନ୍।
ଆମେନ୍।
କାମଟା ପାରାଲିସିସ୍ କାନିକି ବୋଲେ ସବୁ ତ କାମ ଦଉନି ଆଉ। ହାଲେଲୁୟା। ଠିକ ଅଛି, ପ୍ରଭୁ ତମକୁ ସୁସ୍ଥ କରିବେ। ଆଖି ବନ୍ଦ କର। ହେଇଯାଅ ଯୀଶୁଙ୍କ ନାମରେ, ଫ୍ରି ହେଇଯାଅ, ଫ୍ରି ହେଇଯାଅ ଯୀଶୁଙ୍କ ନାମରେ, ଫ୍ରି ହେଇଯାଅ ଯୀଶୁଙ୍କ ନାମରେ, ଫ୍ରି ହେଇଯାଅ ଯୀଶୁଙ୍କ। ଯାଅ, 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 ଯୀଶୁଙ୍କ ତାଳି ବଜାଅ।
ସାରା ଜଗତର ପ୍ରଭୁ ତୁମେ, ତମେ ଯୀଶୁ ରାଜନ। ମାନବ ଜାତିର ମୁକ୍ତି ତୁମେ, ଈଶ୍ୱର ନନ୍ଦନ। ସାରା ଜଗତର ପ୍ରଭୁ ତୁମେ, ତୁମେ ଯୀଶୁ ରାଜନ। ମାନବ ଜାତିର ମୁକ୍ତି ତୁମେ, ଈଶ୍ୱର ନନ୍ଦନ। ରାଜାମାନଙ୍କର ରାଜା ତୁମେ, ତମେ ଧର୍ମମୟ। ରାଜାମାନଙ୍କର ରାଜା ତୁମେ, ତମେ ଧର୍ମମୟ। ମହିମା ଯୀଶୁ ନାମେ ମହିମା, ସ୍ତୁତି ଆରାଧନା। ଓ ମହିମା, ଯୀଶୁ ନାମେ ମହିମା, ସ୍ତୁତି ଆରାଧନା। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ। ଧନ୍ୟବାଦ ପାଅ ପ୍ରଭୁ, ତମେ ପୂଜା ପାଅ।
ଈଶ୍ୱରଙ୍କ ମହିମା ହେଉ। ଆପଣ ଯେକୌଣସି ଦୁଃଖ, କଷ୍ଟ, ନିରାଶ, ହତାଶ, ମାନସିକ ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର ବନ୍ଧନରେ ବାନ୍ଧି ହୋଇ ଜୀବନରେ ହାରିଯାଇ ଅଶାନ୍ତିରେ ଅଛନ୍ତି, ତେବେ ସେହି ପରିସ୍ଥିତି ସମସ୍ୟାରୁ ମୁକ୍ତ ହେବା ପାଇଁ ଇଚ୍ଛା କରୁଅଛନ୍ତି, ତାହେଲେ ବିଶ୍ୱାସ କରି ଆସନ୍ତୁ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହରେ ସମସ୍ତ ପରିସ୍ଥିତି, ରୋଗ, ଯେକୌଣସି ସମସ୍ୟା ଥାଉ ନା କାହିଁକି, ସେଥିରୁ ମୁକ୍ତ ହୁଅନ୍ତୁ।
अनाउंसमेंट्स और अपडेट्स को जानने के लिए आप हमारे YouTube channel को सब्सक्राइब करें और साथ में बेल आइकन को दबाएं, ताकि जब भी कोई नई अपडेट हो तो आप सबसे पहले जान।